Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରର ଏକ୍ସରସାଇଜର କ୍ୱେଶ୍ଚିନ୍ ନମ୍ବର 10 ଡିସ୍କସନ୍ କରିବା। ଠିକ୍ ଅଛି? କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଅଛି, ସମସ୍ତେ ଦେଖିନିଅ। The conductivity of sodium chloride at 298 Kelvin has been determined at different concentrations and the results are given below. Okay, sodium chloride solution ର 298 Kelvin ରେ different different concentration ରେ conductivity, conductivity ମାନେ କାପା ମେଜର କରାଯାଇଛି ଆଉ ଭ୍ୟାଲୁ ଗୁଡ଼ାକ ଆମକୁ ପ୍ରୋଭାଇଡ କରିଛି। ଓକେ, ତ ଆମେ ସେ ଭ୍ୟାଲୁ ଗୁଡ଼ାକ ଦେଖିବା ଆଣ୍ଡ ତା ଦେହରୁ ଆମକୁ କ'ଣ ପଚାରିଛି ଦେଖ। ପଚାରିଛି, calculate lambda m for all concentrations and draw a plot between lambda m and square root of concentration. C to the power 1 by 2 ଅଛି, that means square root of concentration. Okay, ତ ୟାରି ଉପରେ ଆମେ ଗ୍ରାଫ ଡ୍ର କରିବା and find the value of lambda m naught. Infinite dilution ରେ ଲାମ୍ବଡା m ର ଭ୍ୟାଲୁ କେତେ ଆସିବ, ସେଇଟା ବି ବାହାର କରିବାକୁ କହିଛି। ଠିକ୍ ଅଛି? ବହୁତ ସାରା ଜିନିଷ ବାହାର କରିବାକୁ କହିଛି। ଠିକ୍ ଅଛି, ଆମେ ଗୋଟେ ଗୋଟେ କି ସଲ୍ଭ କରିକି ଯିବା। ଓକେ, ତ ପିଲେ ଦେଖିଦିଅ, ଆମକୁ ଯେଉଁ ଭ୍ୟାଲୁ ଦେଇଛି ଏଠି କ'ଣ କ'ଣ ସବୁ ଭ୍ୟାଲୁ ଦେଇଛି, ତାପରେ ଟିକେ ନଜର ପକେଇ ଦିଅ। ଓକେ, ତମକୁ ଏଠି କ'ଣ ଦେଇଛି କହିଲ? ଏକରେ କନସେନ୍ଟ୍ରେସନ୍ ଏଠି ଗିଭେନ୍ ଅଛି, କନସେନ୍ଟ୍ରେସନ୍। ଠିକ୍ ଅଛି? ତ କନସେନ୍ଟ୍ରେସନ୍ ସହିତ ଆଉ କ'ଣ ଗିଭେନ୍ ଅଛି ଏଠି? କାପାର ଭ୍ୟାଲୁ ଦେଇଛି। ଓକେ, ଆଚ୍ଛା ଦେଖ, କନସେନ୍ଟ୍ରେସନ୍ ଯେଉଁ ଦେଇଛି, ମୁଁ ଗୋଟେ କଲମ ଏଇଭଳିଆ ବନେଇବି କନସେନ୍ଟ୍ରେସନ୍ ପାଇଁ। ଓକେ, ଆଉ ଗୋଟେ କଲମ ବନେଇବି କାପା ଲେଖିବା ପାଇଁ, କାପା, ଓକେ, ବା କଣ୍ଡକ୍ଟିଭିଟିକୁ ଲେଖିବା ପାଇଁ। ଆଣ୍ଡ ଏଠି କାପାର ୟୁନିଟ୍ କ'ଣ ଦେଇଛି କହିଲ? କାପାର ୟୁନିଟ୍ ଦେଇଛି ସାଇମେନ୍ ମିଟର ଇନଭର୍ସ, ଏଇ ୟୁନିଟ୍ ଦେଇଛି ପିଲେ। ଓକେ, ତ ଆମେ ଗୋଟେ କଲମ ବନେଇଲେ କନସେନ୍ଟ୍ରେସନ୍ ପାଇଁ, ଗୋଟେ କଲମ ବନେଇଲେ କାପା ପାଇଁ। ଓକେ, ନେକ୍ସଟ। ଆଚ୍ଛା, ଆମେ ସାଇମେନ୍ ମିଟର ଇନଭର୍ସରେ କେମିତି କରିବା? ସାଇମେନ୍ ସେଣ୍ଟିମିଟର ଇନଭର୍ସରେ କନଭର୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ଗୋଟେ କଲମ ସେଇ କାପାର ଆଉ ଗୋଟେ କଲମ ବନାଉଛି, ଯେଉଁଟାକି ମୁଁ ଲେଖୁଛି ସାଇମେନ୍ ସେଣ୍ଟିମିଟର ଇନଭର୍ସ। ତ ଇଏ ଆଉ ଗୋଟେ କଲମ ହେଇଗଲା, କାପାକୁ ବୁଝିବା ପାଇଁ ଆମେ ଲେଖିଲେ। ଓକେ, ଆଣ୍ଡ ଏଇଥିରୁ ଏଇସବୁ କନସେନ୍ଟ୍ରେସନ୍ ଆଣ୍ଡ କାପାର ଭ୍ୟାଲୁ ଯଦି ଗିଭେନ୍ ଅଛି, ତା ଭିତରୁ ଆମେ ଲାମ୍ବଡା ଏମ୍ ବାହାର କରିପାରିବା। Lambda m, okay, and lambda ଏମ୍ର ଯେଉଁ ୟୁନିଟ୍ ରହିବ, ସେଇଟା କ'ଣ ରହିବ ପିଲେ? ଲାମ୍ବଡା ଏମ୍ର unit siemen centimeter square mole inverse. Okay, and ଆଉ ଗୋଟେ କଥା ଆମକୁ ଏଠି ବାହାର କରିବାକୁ ପଡ଼ିବ। ଆମକୁ କନସେନ୍ଟ୍ରେସନ୍ ଗିଭେନ୍ ଅଛି, but square root of concentration ତା ସହିତ ତ ଗ୍ରାଫ କରିବାର ଅଛି। Okay, square root of concentration ଏଇଟାକୁ ବି ମାର୍କ କରିବାକୁ ପଡ଼ିବ। ତ ମୁଁ ଏଇତକ ଗ୍ରାଫ, ଏଇତକ ପାରାମିଟର୍ସ ଯଦି ମୁଁ କଲେକ୍ଟ କରିଦେଲି, ଆରାମସେ ଗ୍ରାଫ ବନେଇଦେବା। ଠିକ୍ ଅଛି ପିଲେ? ଓକେ, ତ କନସେନ୍ଟ୍ରେସନ୍ କ'ଣ ଦେଇଛି ଦେଖିଦିଅ। ଫାର୍ଷ୍ଟ ଆମକୁ ଦେଲା 0.000, sorry, 0.001। Okay, ତ କନସେନ୍ଟ୍ରେସନ୍ ଗିଭେନ୍ ଅଛି। ମୁଁ ଗୋଟେ ଜିନିଷକୁ ସଲ୍ଭ କରିକି ଯିବି, ତାପରେ ଆମେ ବାକି ଗୁଡ଼ାକ ଦେଖିବା। ଏ ଗୋଟାଏ ଭ୍ୟାଲୁକୁ ବୁଝିକି ଚାଲ। ଓକେ, ଏ ଗୋଟାଏ ଜିନିଷକୁ ଆମେ ଆଗ ସଲ୍ଭ କରିବା, ତାପରେ ବାକି ଗୁଡ଼ାକ କଥା କଥା ହେବା। ତ କନସେନ୍ଟ୍ରେସନ୍ ଆମକୁ କ'ଣ ଦେଲା? 0.001। ଆଚ୍ଛା ପିଲେ, 0.001କୁ ଆମେ ଏମିତି ଲେଖିପାରିବା କି? ଏଇ ଯେଉଁ ଜିନିଷଟା ଦେଇଛି, that is 1 into 10 to the power minus 3, ବା ଖାଲି 10 to the power minus 3 ବି ଲେଖିଲେ ଚଳିବ। ଠିକ୍ ଅଛି? କିନ୍ତୁ ଏଇଠି ଦେଖ ପିଲେ, ଆମକୁ ଯେଉଁ ଭ୍ୟାଲୁ ଏଠି ଗିଭେନ୍ ଅଛି କାପାର, ଏ କାପାର ଭ୍ୟାଲୁ ଦେଇନି, ଇଏ ଲେଖିଛି kappa into 10 to the power 2। Okay, ନିଜେ ଚିନ୍ତା କର, 10 to the power 2 into kappa କେତେ ଦେଇଛି ତୁମକୁ ଏଠି? କେତେ ଇଏ ଭ୍ୟାଲୁ ଦେଇଛି? ଓକେ, ଏ ଯେଉଁ ଭ୍ୟାଲୁଟା ଦେଇଛି, କେତେ ଦେଇଛି ଦେଖିଦିଅ। ଏଇଟା ଦେଇଛି 1.237। କ୍ଲିୟର କି ସବୁ? ତେଣୁ କାପାର ଭ୍ୟାଲୁ ଦେଇନି, ସେ ଦେଇଛି 10 to the power 2 into kappa, that is 1.237। ହେଲା କି? ଆଚ୍ଛା, ମୋତେ କୁହ ତାହେଲେ କାପା କେତେ ହେଇଯିବ? କାପା ହେଇଯିବ 1.237 into 10 to the power minus 2। Okay, ତ କାପା ଜାଗାରେ ସେଇ ଭ୍ୟାଲୁଟା ପୁଟ୍ କରିଦେବା। କାପା ଜାଗାରେ କ'ଣ ପୁଟ୍ କରୁଛି? 1.237 into 10 to the power minus 2। ସମସ୍ତେ କ୍ଲିୟର ହେଇଗଲ କି? ସମସ୍ତେ ବୁଝିପାରୁଛ? ଓକେ, ନେକ୍ସଟ ଆମେ ଦେଖିବା। ନେକ୍ସଟ କ'ଣ ଦରକାର? ନେକ୍ସଟ, ଆଚ୍ଛା, ଆମର ଏଇଟା ମିଟରରେ ଅଛି ପିଲେ, ସେଣ୍ଟିମିଟର କରିବାକୁ ପଡ଼ିବ। ସେଣ୍ଟିମିଟର କରିବା ତାହେଲେ କ'ଣ କରିବା? ଯେଉଁ ଭ୍ୟାଲୁ ମିଳିଛି, ସେ ଭ୍ୟାଲୁରେ 100ଟେ ଡିଭାଇଡ୍ କରିଦେବା। ତାହେଲେ ଏବେ ବୁଝିପାରୁଛ ଏଠି କ'ଣ ଲେଖିବି?
1.237 into 10 to the power minus 4। ସମସ୍ତେ କ୍ଲିୟର ହେଇଗଲ କି? 10 to the power minus 4 କାହିଁ କଲେ? କାହିଁକିନା ଆମର ଏଇଟା ଦେଇଛି ସାଇମେନ୍ ମିଟର ଇନଭର୍ସ, ଆମକୁ କରିବାର ଅଛି ସାଇମେନ୍ ସେଣ୍ଟିମିଟର ଇନଭର୍ସ। ଓକେ, ତ ସେଥିପାଇଁ 100ରେ ଡିଭାଇଡ୍ କରିଦେଲି, ସାଇମେନ୍ ସେଣ୍ଟିମିଟର ଇନଭର୍ସ ହେଇଗଲା। ଓକେ, ନେକ୍ସଟ ଆମେ କ'ଣ କରିବା? ଲାମ୍ବଡା ଏମ୍ ବାହାର କରିବା। ଆଚ୍ଛା, ଲାମ୍ବଡା ଏମ୍ ର ପିଲେ ଫର୍ମୁଲା କ'ଣ? ଲାମ୍ବଡା ଏମ୍ ର ଫର୍ମୁଲା କ'ଣ? ଲାମ୍ବଡା ଏମ୍ ଆମେ ଜାଣିଛେ kappa into 1000 divide by C। ଏବେ କାପା କେତେ ଆମେ ପାଇଛେ? କାପା ପାଇଛେ 1.237 into 10 to the power minus 4। ଏଇଥିରେ ପିଲେ ପୁଣି ମଲ୍ଟିପ୍ଲାଏ କରିବାକୁ ପଡ଼ିବ 1000 ଆଣ୍ଡ ସେଇଥିରେ ଆମକୁ ଡିଭାଇଡ୍ କରିବାକୁ ପଡ଼ିବ କେତେ? କନସେନ୍ଟ୍ରେସନ୍ ଯେଉଁଟା ଦେଇଛି, କନସେନ୍ଟ୍ରେସନ୍ ଦେଇଛି 1 into 10 to the power minus 3। ଠିକ୍ ଅଛି, ୟାକୁ ସଲ୍ଭ କରିଦିଅ ପିଲେ, ଫାଇନାଲ୍ ଆନ୍ସର୍ ଆସିବ 123.7। କ୍ଲିୟର କି ସବୁ? ୟାକୁ ସଲ୍ଭ କରିଦିଅ, ଆନ୍ସର୍ ଆସିବ 123.7। ତ ମୁଁ ସେଇଟା ଲେଖିଦେଉଛି 123, 123.7। Okay, 123.7। And next ଆମକୁ ଦେଇଛି କନସେନ୍ଟ୍ରେସନ୍ ଯେଉଁଟା, ଏଇ ଯେଉଁ କନସେନ୍ଟ୍ରେସନ୍ ଆମକୁ ଦେଇଛି, ୟାର ଆମକୁ ସ୍କୋୟାର ରୁଟ୍ ନେବାର ଅଛି। ଠିକ୍ ଅଛି, ତ ସ୍କୋୟାର ରୁଟ୍ ଆମେ ବାହାର କରିବା ଆଣ୍ଡ ସ୍କୋୟାର ରୁଟ୍ର ଆନ୍ସର୍ ଆସିବ ପିଲେ 0.0316, 0316। ତମେ ୟାକୁ ରାଉଣ୍ଡ ଅପ୍ କରିକି 0.032 ବି ନେଇପାରିବ। ଓକେ, ଅଦରୱାଇଜ୍ 0.0316 ଏଇ ଟାଇପ୍ର ଲେଖିପାରିବ। ଠିକ୍ ଅଛି। ଆଚ୍ଛା ଦେଖ, ମୁଁ ତୁମକୁ ମାତ୍ର ଗୋଟିଏ ଜିନିଷ ଏଠି ନେଇଛି, ଏ ଗୋଟେ ଡାଟାକୁ ଆମେ ବୁଝିଲେ। ଓକେ, ଏତିକି କଥା ଆମେ ବୁଝିଛେ ୟା ଭିତରେ ଆଣ୍ଡ ତା ନେଇକି ଗୋଟେ ଟେବୁଲ ପୁରା ବନେଇଲି। କନସେନ୍ଟ୍ରେସନ୍, କାପାର ଭ୍ୟାଲୁ ସାଇମେନ୍ ପର ମିଟରରେ କେତେ ଦେଇଛି, କାପାର ଭ୍ୟାଲୁ ସାଇମେନ୍ ପର ସେଣ୍ଟିମିଟରରେ କେତେ ଆସିବ, ଲାମ୍ବଡା ଏମ୍ କେତେ ବାହାରିବ and square root of concentration। ଯଦି ୟାକୁ ଭଲସେ ବୁଝିପାଇଲ କେମିତି କାଲକୁଲେଟ୍ କରୁଛେ, ତ ବାକି ଯେଉଁ ଡାଟା ସବୁ ଦେଇଛି, ଇଏ ଗୋଟେ ଦେଲା, ପୁଣି ଏଇଟା ଗୋଟେ ଦେଲା, ଏଠି ଗୋଟେ ଅଛି, ସବୁତକ ଡାଟାକୁ ଏଇଭଳିଆ ଟେବୁଲରେ ପୁଟ୍ କରିପାରିବ କି ନାହିଁ? ଓକେ, ତ ଟେବୁଲ ମୁଁ ଅଲରେଡ଼ି ବନେଇ ଦେଇଛି ପିଲେ, ଥରେ ମ୍ୟାଚ୍ କରିଦିଅ, ତମ ଡାଟା ମ୍ୟାଚ୍ କରୁଛି କି ନାହିଁ। ଓକେ, କ୍ଲିୟର କି ସବୁ? ଏବେ ଏଇ ଜିନିଷକୁ ମ୍ୟାଚ୍ କରିଦିଅ, ଆମର ଟେବୁଲର ଡାଟା ତମ ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ। ଠିକ୍ ଅଛି ପିଲେ, ତ ଆମର ୟା ଭିତରେ ଇମ୍ପୋର୍ଟାଣ୍ଟ କ'ଣ କହିଲ? ଇମ୍ପୋର୍ଟାଣ୍ଟ ହେଉଛି ଏଇତକ ଭ୍ୟାଲୁକୁ ବୁଝ, ଯେଉଁଟାକି ଲାମ୍ବଡା ଏମ୍ର ଭ୍ୟାଲୁ, ଲାମ୍ବଡା ଏମ୍ର ଭ୍ୟାଲୁ, କାହିଁକିନା ଆମର ଗ୍ରାଫ କ'ଣ ପଚାରିଛି? ଗ୍ରାଫ ପଚାରିଛି lambda m versus square root of concentration। Okay, ତ ଏଇତକ ଭ୍ୟାଲୁ ହେଉଛି ଲାମ୍ବଡା ଏମ୍ର value and square root of concentration ଆମେ ଏଇଠି ବାହାର କରିଛେ। ଓକେ, ତ ଏଇ ଭ୍ୟାଲୁ ଗୁଡ଼ାକ ଆମେ ରେଫର କରିବା ଆଣ୍ଡ ୟାକୁ ହିଁ ଆମେ ଗ୍ରାଫରେ ପ୍ଲଟ୍ କରିବା। ଠିକ୍ ଅଛି, ତ ଏବେ ଟିକେ ଦେଖିଦିଅ, ୟାକୁ ବି ମୁଁ ଅଲରେଡ଼ି ଗ୍ରାଫ ବନେଇଛି, ଏଠି ଟିକେ ମାର୍କ କର। ଓକେ, ତ ଆମେ ଏଠି ଲାମ୍ବଡା ଏମ୍ ନେଇଛେ ପିଲେ, ଲାମ୍ବଡା ଏମ୍ ଅଲରେଡ଼ି ଏ ଭ୍ୟାଲୁ ଗୁଡ଼ାକ ଆମେ ପାଇଛେ ସେଥିରେ। ଠିକ୍ ଅଛି, ଆଣ୍ଡ ଏଠି ରହିଲା ସ୍କୋୟାର ରୁଟ୍ ଅଫ୍ କନସେନ୍ଟ୍ରେସନ୍ ବା C to the power 1 by 2। Okay, and ତାର ଏଇ ଭ୍ୟାଲୁ ସବୁ ଆମକୁ ମିଳିଛି। ଠିକ୍ ଅଛି, ଗ୍ରାଫ ଦେଖିଦିଅ, ଗ୍ରାଫ ଆମେ କେମିତି ଆକ୍ସିସ୍ ଚୁଜ୍ କରିଛେ। ଏକ୍ସ ଆକ୍ସିସ୍ରେ ମୁଁ ନେଇଛି ସ୍କୋୟାର ରୁଟ୍ ଅଫ୍ କନସେନ୍ଟ୍ରେସନ୍, ଏଇଟା ଆମେ ରଖିଛେ square root of concentration। Okay, and ଏଇଠି ଟିକେ ମାର୍କ କର, ଏଠି ପ୍ରତି ଯେଉଁ ଲାଇନ୍ ଆମେ ନେଇଛେ, ଏଠି ପ୍ରତିଟା ଡିଷ୍ଟାନ୍ସ ଯେଉଁ ଲାଇନ୍ ଭିତରେ ୟୁନିଟ୍ ଡିଷ୍ଟାନ୍ସ ଆମେ କନସିଡର କରିଛେ, ସେଟାକୁ ଆମେ 0.05 ନେଇକି ଯାଇଛେ, ହେଲା କି? 0.05। ତ ଏକ୍ସ ଆକ୍ସିସ୍ରେ ପ୍ରତି ୟୁନିଟ୍ ଲେନ୍ଥର ଭ୍ୟାଲୁ ହେଉଛି 0.05। ତ ନେକ୍ସଟ ଆମର ଆସିଲା ଭାରି 0.10, ନେକ୍ସଟ 0.15, ଏଇ ଟାଇପ୍ର ହେଇଛି। ଆଣ୍ଡ ଏପଟେ ଦେଖ ପିଲେ, ଏଇଟା ତ ଅରିଜିନ୍ ରହିଲା, ଅରିଜିନ୍ ପରେ ଏମିତି ଧୀରେ ଧୀରେ ଆମେ ଉପରକୁ ଗଲେ ଆଣ୍ଡ ଫାଇନାଲି ଆମେ 106ରେ ପହଞ୍ଚେ। କାହିଁକି ଆମେ 106ରୁ ଷ୍ଟାର୍ଟ କରୁଛେ? ଓକେ, ଆମର 106 ବାଲା ଭ୍ୟାଲୁ ଗୋଟେ ଏଠି ଅଛି। ଓକେ, ତ ଆମକୁ 106ରୁ ଷ୍ଟାର୍ଟ ସେଥିପାଇଁ କରିବାକୁ ପଡ଼ୁଛି। ତ ଅରିଜିନ୍ରୁ ଆମେ ଏମିତି ଗଲେ ଆଣ୍ଡ 106 ଯେଉଁଠି ଆସିଲା ସେଇଠୁ ଆମେ ଷ୍ଟାର୍ଟ କଲେ। 106, ନେକ୍ସଟ ମୁଁ ନେଇଛି 108, 106, ନେକ୍ସଟ 108। ସମସ୍ତେ ବୁଝିପାରୁଥିବ, ଏଭ୍ରି ୟୁନିଟ୍ ଲେନ୍ଥ ଆମେ 2 2 ୟୁନିଟ୍ରେ ହିଁ ବୁଝୁଛେ। କଥା ବୁଝିହେଲା କି? 106, next 108, 1010। Okay, and ଏଇଠି ଟିକେ ମାର୍କ କରିଦିଅ, ଏଗୁଡ଼ା ସବୁ ମୁଁ ପଏଣ୍ଟ ଏଠି ମାର୍କ କରିଛି ପିଲେ, ଏଇ ଯେଉଁ ଜିନିଷଟା। ଓକେ, ଏଇସବୁ ପଏଣ୍ଟ ଆମେ ମାର୍କ କରିଛେ। ଆମର କେତେଟା ଭ୍ୟାଲୁ ଥିଲା? 1, 2, 3, 4, 5। ତ ଏଠି 5 ପଏଣ୍ଟସ୍ ମୁଁ ମାର୍କ କରିଛି। ନୋ ଡାଉଟ୍ ଏତେ ବି ଏକ୍ଜାକ୍ଟ ଆମର ହେବନି, କାହିଁକିନା ଇଏ ଡେସିମାଲ ବହୁତ ସାରା ଏପଟ ସେପଟ ହେଇକି ଭ୍ୟାଲୁଜ୍ ଅଛି। ଓକେ, ତ ଆମେ ଗୋଟେ ଆଭରେଜ ପଏଣ୍ଟ ଏଇଭଳିଆ ପାଇପାରିବା। ଓକେ, ଆଣ୍ଡ ୟାକୁ ଆମକୁ ଟିକେ ଜଏନ୍ କରିବାକୁ ପଡ଼ିବ ପିଲେ।
କଥା ବୁଝିଗଲେ କି? ଆମକୁ ଗ୍ରାଫ ପଚାରିଛି, ତ ଗ୍ରାଫ ପାଇଁ ଆମେ ଏଇ ପଏଣ୍ଟସ୍ ଗୁଡ଼ାକ ଜଏନ୍ କରିବା। ଠିକ୍ ଅଛି, ଏ ପଏଣ୍ଟସ୍ ଗୁଡ଼ାକୁ ଜଏନ୍ କରି ଚାଲିବା। ଟିକେ ପଏଣ୍ଟ ବୁଝିବା ପାଇଁ ଏକୁ ରେଡ୍ କଲର୍ କରିଦେଉଛି। ଇଏ ଗୋଟେ ପଏଣ୍ଟ ଥିଲା ପିଲେ, ଏଠି ଗୋଟେ ପଏଣ୍ଟ ଥିଲା, ଇଏ ଗୋଟେ ପଏଣ୍ଟ ଆମର ଥିଲା, ଇଏ ଜାଗାରେ ଗୋଟେ ପଏଣ୍ଟ ଥିଲା ଆଣ୍ଡ ଫାଇନାଲି ଗୋଟେ ପଏଣ୍ଟ ଏଇ ଜାଗାରେ ଥିଲା। ଠିକ୍ ଅଛି, ଓକେ। କୋଶ୍ଚିନ୍ରେ ଆଉ ଗୋଟେ କଥା ପଚାରିଥିଲା, ଇନଫାନାଇଟ୍ରେ କଣ୍ଡକ୍ଟାନ୍ସ କେତେ ଆସିବ, ମୋଲାର କଣ୍ଡକ୍ଟାନ୍ସ। ଦେଖ ପିଲେ, ଇନଫାନାଇଟ୍ ବାଲା ଲାଇନ୍ ହେଉଛି ଏଇଟା, ଇଏ ହେଉଛି ଇନଫାନାଇଟ୍ ବାଲା ଲାଇନ୍। ଓକେ, ତ କେତେ ଆସିବ କଣ୍ଡକ୍ଟାନ୍ସ, କେମିତି ବାହାର କରିବା? ତ ଏଇ ଯେଉଁ ଲାଇନ୍ ମନେ ପଡ଼ୁଛି, ଏକ୍ସଟ୍ରାପୋଲେସନ୍ ମେଥଡ଼, ଏକ୍ସଟ୍ରାପୋଲେଟ୍। ଓକେ, ଇନଫାନାଇଟ୍ର ଭ୍ୟାଲୁକୁ ପାଇବା ପାଇଁ ଆମେ ଗ୍ରାଫକୁ ମ୍ୟାନୁଆଲି ଏକ୍ସଟେଣ୍ଡ କରେଇ ଦେଉ, ଏକ୍ସଟ୍ରାପୋଲେଟ୍ କରେଇ ଦେଉ, ବଢ଼େଇ ଦେଉ ଟିକେ। ତ ମୁଁ ଏବେ ଯଦି ଏଇଟାକୁ ଏମିତି ଟିକେ ଏକ୍ସଟେଣ୍ଡ ଏମିତି କରେଇଦେବି, ଏମିତି ଏକ୍ସଟେଣ୍ଡ କରେଇବି, ତ ନୋ ଡାଉଟ୍ ଇଏ ସେଇ 124 ପାଖାପାଖି ହିଁ ପାସ୍ କରିବ। ଓକେ, ତ ଗୋଟେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ଆମେ ନେଇପାରିବା ପିଲେ, ଲାମ୍ବଡା ଏମ୍ not ଯେଉଁ ପଚାରିଛି, that is nearly equal to 124. Okay, ମୁଁ ତ ଏକ୍ଜାକ୍ଟ 124 କହିବିନି, କାହିଁକିନା ପାଖାପାଖି ଯିବ। So nearly equal to 124. Clear କି ସବୁ? ତେଣୁ ଆମକୁ କୋଶ୍ଚିନ୍ରେ କ'ଣ କ'ଣ ପଚାରିଥିଲା? କୋଶ୍ଚିନ୍ରେ ପଚାରିଥିଲା ପ୍ରତିଟା ପାଇଁ ଲାମ୍ବଡା ଏମ୍ର ଭ୍ୟାଲୁ ବାହାର କରିବା ପାଇଁ, ବାହାର କରିଦେଲେ। ଗ୍ରାଫ ପଚାରିଥିଲା, ଗ୍ରାଫ କରିଦେଲେ। ଓକେ, ଲାମ୍ବଡା ଏମ୍ not ବା ଇନଫାନାଇଟ୍ରେ ମୋଲାର କଣ୍ଡକ୍ଟାନ୍ସର ଭ୍ୟାଲୁ କେତେ ଆସିବ, ଏଇଟା ପଚାରିଥିଲା। ତ ଏ ସବୁ କିଛି ଆମେ କରିଦେଲେ। ଯଦି କିଛି ଡାଉଟ୍ସ ଅଛି ପିଲେ, କମେଣ୍ଟ ସେକ୍ସନରେ ପଚାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତାକି ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ତାର ଇମିଡ଼ିଏଟ୍ ନୋଟିଫିକେସନ୍ ତମ ପାଖରେ ପହଞ୍ଚିବ। ଏକ୍ଜାମର ବେଷ୍ଟ ପ୍ରିପାରେସନ୍ ଚାହୁଁଛ ତ ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏକ୍ଜାମ୍ ପ୍ରିପ୍ ଗୁରୁକୁଲ ପାଠଶାଳାକୁ। Thank you so much.